ଫ୍ରେଣ୍ଡସ୍, ଆଜି ଆସୁନ୍ ଆମେ ଦେଖମା ପୁଟଲ ଭଜା ରେଶିପି। କଢ଼େଇ ନେଇଯିମା ଆଉ ଏବେ ସେଥିରେ ତେଲ ଦେଇଦେମା। ତେଲ ଦେଇ ସାରିଲା ପରେ ଏବେ ସେଥିରେ ଆମେ ସୋରିଷ ଦେଇଦେମା। ସୋରିଷଟା ଦେଖୁନ୍ କେନ୍ତା ଫୁଟି ଯାଉଛେ। ସୋରିଷ ଫୁଟିଗଲା ପରେ ଏବେ ଆମେ ସେଥିରେ ପିଆଜ ଦେଇଦେମା ଆଉ ତାହାକେ ଭାଜିଦେମା। ବେଶୀ ନାଇଁ ଭାଜିବେ ଫ୍ରେଣ୍ଡସ୍, ଟିକେ ଭାଜି କରି ସେଇଥିରେ ହିଁ ଆମେ ଏବେ ପୁଟଲକେ ଦେଇଦେମା। କାରଣ ପୁଟଲ ସିଝିଲା ବେଲେ ହିଁ ପିଆଜ ବି ସିଝିଯିବା ତାର୍ ସାଙ୍ଗେ। ଏବେ ଦେଖୁନ୍, ମୁଇଁ ପୁଟଲକେ ଉଲ୍ଟା ପୁଲ୍ଟା କରିଦଉଛେଁ। ଏବେ ସେଥିରେ ଆମେ ନୁନ୍ ଦେଇଦେମା। ନୁନ୍ ଦେଇ ସାରିଲା ପରେ ଆମେ ତାହାକେ ଫେର୍ ଘାଏ ଟିକେ ଭଲସେ ମିଶେଇଦେମା। ଦେଲା ପରେ ଏବେ ଆମେ ସେଥିରେ ଗୋଟେ ଢାକନ୍ ଦେଇଦେମା, ଯେନ୍ଥିରେ କି ଆମର୍ ପୁଟଲଟା ଭଲସେ ସିଝିଯିବା। ଏବେ ଆମେ ଢାକନଟାକେ କାଢ଼ି ଦଉଁ ଫ୍ରେଣ୍ଡସ୍। ଦେଖୁନ୍, ଆମର୍ ପୁଟଲଟା ଟିକେ ସିଝି ଯାଇଛେ। ଏବେ ଆମେ ସେଥିରେ ଟିକେ ହଳଦୀ ଗୁଣ୍ଡା ଆଉ ଟିକେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇଦେମା ଆଉ ତାହାକେ ଫେର୍ ଘାଏ ଭଲସେ ଭାଜିଦେମା। ଆଉ ତାହାକେ ଭଲସେ ମିଶେଇ ଦେଲା ପରେ ଏବେ ଆମେ ସେଥିରେ ଫେର୍ ଘାଏ ଢାକନ୍ ଦେଇଦେମା ଫ୍ରେଣ୍ଡସ୍, ଯେନ୍ତାକି ଆଉ ଟିକେ ସିଝିଯିବା। କିଛି ସମୟ ବାଦ ଫେର୍ ଘାଏ ଆମେ ଢାକନ୍କେ କାଢ଼ିଦେଲା ଫ୍ରେଣ୍ଡସ୍। ଦେଖୁନ୍, ଆମର୍ ପୁଟଲଟା କେନ୍ତା ଟିକେ ସିଝି ସାରିଲାନ। ତାହାକେ ଆଉ ଘାଏ ଭାଜ୍ମା ଫ୍ରେଣ୍ଡସ୍। ଆଉ ଏବେ ଆଉ ଢାକନ୍ ନାଇଁ ଦଉଁ, ତାହାକେ ଏନ୍ତା ଖୋଲା ଛାଡ଼ିଦେମା। ଆଉ ଖୋଲା ଛାଡ଼ିକିନା ହିଁ ତାହାକେ ଉଲ୍ଟା ପୁଲ୍ଟା କରୁଥିମା, ନାଇଁ ତ ପୋଡ଼ିଯିବା। ଏବେ ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ପୁଟଲ ଭଜା ରେଡ଼ି ହେଇଗଲାନ। ଆମର୍ ପୁଟଲ ଭଜା କେନ୍ତା ଦିଶୁଛି ଯେ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ପୁଟଲ ଭଜା କେନ୍ତା କ୍ରିସ୍ପି ହେଇଛେ। ଯଦି ଆପଣମାନଙ୍କୁ ମୋର୍ ରେସିପି ଭଲ୍ ଲାଗିଥିବା, ତାହେଲେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାରଟି ନିଶ୍ଚୟ କରିଦେବେ।